ପଶ୍ଚିମବଙ୍ଗ ସୀମାନ୍ତରେ ବାଂଲାଦେଶୀ ଗାର୍ଡର ଗୁଳିରେ ବିଏସ୍ଏଫ୍ ଯବାନ ଶହୀଦ। ଫ୍ଲାଗ ମିଟିଂ ଚାଲିଥିଲା ବେଳେ ଗୁଳି। ଯାଞ୍ଚ ପାଇଁ ବାଂଲାଦେଶ ବର୍ଡର ଗାର୍ଡ ମୁଖ୍ୟଙ୍କ ପ୍ରତିଶ୍ରୁତି। ଘଟଣା ନେଇ ଗୃହ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ସୂଚନା ଦେଲା ବିଏସ୍ଏଫ୍। ମହାରାଷ୍ଟ୍ରରେ ପିଏମ୍ ମୋଦିଙ୍କ ନିର୍ବାଚନୀ ପ୍ରଚାର। କଂଗ୍ରେସ ଏନ୍ସିପିକୁ ଟାର୍ଗେଟ କହିଲେ ଦୁଇ ଦଳ ପ୍ରତି ଯୁବକଙ୍କର ମୋହଭଙ୍ଗ। ଏଣେ ମୋଦି ସରକାରଙ୍କ ଆର୍ଥିକ ନୀତିକୁ କଡ଼ା ସମାଲୋଚନା କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ନ୍ୟୁଜ୍ 18କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। 2024 ପୂର୍ବରୁ ସାରା ଦେଶରେ ଏନ୍ଆରସି। ପଶ୍ଚିମବଙ୍ଗରେ ବିଜେପି ବିଧାନସଭା ନିର୍ବାଚନ ଜିତିବା ନେଇ ଦୃଢ଼ୋକ୍ତି। ବିହାରରେ ନୀତିଶ ହିଁ ଏନ୍ଡିଏ ନେତା। ସରିଲା ଅଯୋଧ୍ୟା ମାମଲାର ଶୁଣାଣି। ସୁପ୍ରିମକୋର୍ଟଙ୍କ ରାୟକୁ ସବୁ ମହଲରେ ଅପେକ୍ଷା। ନୂଆ ଲଢ଼େଇ ପାଇଁ ଅଖିଳ ଭାରତୀୟ ଆଖଡ଼ା ପରିଷଦ ଅଧ୍ୟକ୍ଷଙ୍କ ଶଙ୍ଖନାଦ। କାଶୀ, ମଥୁରା ଓ ଭୋଜଶାଳାରେ ବିବାଦୀୟ ଜମି ଫେରାଇବାକୁ ମୁସଲିମ ପକ୍ଷକୁ ଆହ୍ୱାନ। ଦିଲ୍ଲୀକୁ ପ୍ରଦୂଷଣ ଚିନ୍ତା। ନଭେମ୍ବର 4ରୁ 15 ଯାଏଁ ଲାଗୁ ହେବ ଅଡ୍ ଇଭିନ୍ ସ୍କିମ୍। ନିୟମ ଭାଙ୍ଗିଲେ 4000 ଫାଇନ୍। ବାଦ୍ ପଡ଼ିବେ ମହିଳା, ଦିବ୍ୟାଙ୍ଗ, ଦୁଇଚକିଆ ଯାନ ସହ ଭିଭିଆଇପି ଜରୁରୀକାଳୀନ ସେବା। ସରକାରୀ କାର୍ଯ୍ୟାଳୟର ଟାଇମ୍ ପରିବର୍ତ୍ତନ କରିବାକୁ କେଜରିୱାଲ ସରକାରଙ୍କ ବିଚାର। ଏବଂ କ୍ରିକେଟରେ ନୂଆ ପ୍ରୟୋଗ। ଇଂଲଣ୍ଡର ଘରୋଇ ସିଜନରେ ଆରମ୍ଭ ହେବ 100 ବଲ୍ ଲିଗ୍। ଆସନ୍ତା 20ରେ ପ୍ରଥମ ପ୍ଲେୟାର ଡ୍ରାଫ୍ଟ। ଖେଳିବେ ବିଭିନ୍ନ ଦେଶର ବହୁ ତାରକା କ୍ରିକେଟର।